କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ଆଶ୍ୱସ୍ତି ମିଳିଛି। ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଅର୍ଥ ହଡପ ଅଭିଯୋଗରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏବଂ ଅନ୍ୟମାନଙ୍କ ବିରୋଧରେ ଚାଲିଥିବା ତଦନ୍ତକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଜଷ୍ଟିସ୍ ଏମ୍ ନାଗପ୍ରସନ୍ନାଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠ ନିର୍ମଲାଙ୍କ ବିରୋଧରେ ଚାଲିଥିବା ତଦନ୍ତକୁ ସ୍ଥଗିତ ରଖିବା ସହିତ ଅକ୍ଟୋବର 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି। ନିକଟରେ ବେଙ୍ଗାଲୁରୁର ଏକ ସ୍ୱତନ୍ତ୍ର ଅଦାଲତ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଜୋର ଜବରଦସ୍ତି ଚାନ୍ଦା ଆଦାୟ ଅଭିଯୋଗରେ ନିର୍ମଲାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତିଲକ ନଗର ପୋଲିସ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ଏବଂ ଅନ୍ୟମାନଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କେନ୍ଦ୍ର ସରକାର 2017ରେ ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ ଘୋଷଣା କରିଥିଲେ। ତେବେ ସୁପ୍ରିମକୋର୍ଟ ଗତ ଫେବୃଆରୀ 15ରେ ଏହାକୁ ଅସାମ୍ବିଧାନିକ କହିବା ସହିତ ତୁରନ୍ତ ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
आज Nalin Kumar Kateel ji, the former MP and Karnataka state president BJP, उन्होंने पिटिशन मैजिस्ट्रेट ऑर्डर को चैलेंज करके उन्होंने 482 528 पिटिशन डाल दिया था हाई कोर्ट में। ऑनरेबल जस्टिस नागाप्रसन्ना जी ने उन पिटिशन को लेके आफ्टर हियरिंग उन्होंने स्टे किया है इन्वेस्टिगेशन को। उन्होंने ऑब्जर्व किया है प्राइमा फेसाई इंग्रेडिएंट्स, उन्होंने ऑफेंस कुछ लगाया है उसका उन लोगों के सामने, उनका इंग्रेडिएंट्स कुछ भी नहीं है, इसलिए स्टे किया है इन्वेस्टिगेशन। अभी कोर्ट ने जब ऑर्डर प्रोनाउंस किया है, डिक्टेशन किया है, उस टाइम में कोर्ट ने सिर्फ बताया है investigation cannot be permitted in these kind of frivolous complaints and it has stayed.